ଦେଖୁଛ ଦିଆଲି ଫିଆଲି ଯୋଉଠି ଯାହା ଦେଖୁଛ ଖାଲି କାନ୍ଥ ପଡ଼ିଛି, ସେଗୁଡ଼ା ସବୁ ଚୁନା ଲିପି ଦିଅ। ହଁ, ଚୁନା ଲିପି ଦେଇକି ନାଲି ଅକ୍ଷରରେ ଲେଖିଦେବ ପ୍ରେମିକ ତାଲିମ କେନ୍ଦ୍ର, ଯୋଗାଯୋଗ ଠିକଣା, ଫୋନ୍ ନମ୍ବର, ବାସ୍। ହଁ, ଶୁଣ ଶୁଣ ରେ, ସେ ଯୋଉ ହୁଡ଼ୁ ଗୁଡ଼ାକ ନେଇଥିଲ କୋଉଠି ମାରିଲେ କହନି? ସେ 10 ଫୁଟିଆ ଗୁଡ଼ାକ। ହେ ହେ ଚଣ୍ଡାଳ, ମେନ୍ ମେନ୍ ଜାଗା ଦେଖି ମାର। ମଦ କାଉଣ୍ଟର ଯୋଉଠି ଥବ, ଯୋଉଠି କଲେଜ, ଏମିତିଆ ଜାଗା ସବୁ ମାରିବ ନା ଆଉ। ହଁ, ଇରେ ଟୋକା ମାନଙ୍କର ଯୋଉଠି ଭିଡ଼ ସେଠି ମାରିବ, କାହିଁକି ବିଜ୍ଞାପନ ଯୁଗ ନା। ଇରେ ବିଜ୍ଞାପନ ଯାହାର ଯେତେ ବ୍ୟାପିଛି ତାର ସେତେ ବେପାର ବଢ଼ିଛି। ଆରେ ଛାତ୍ର ସଂଖ୍ୟା ଯେମିତି ହ୍ରାସ ପାଇ ଚାଲିଥିଲା, ଆମ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ହେଇଯାଇଥାନ୍ତା ଯେ। ମୁଁ ତମକୁ ଏସବୁ ଯୋଜନା କରୁଛି କାହିଁକି? ହଁ, ଦେ ମାରିଦେ। ଆରେ ର ର ର, ଇରେ ଇରେ ହେମନ୍ତ, ଇରେ ସେ ଯୋଉ 35 ଫୁଟିଆ ବ୍ୟାନରଟା କୋଉଠି ମାରିଲୁ କହିଲୁ? ହେ ଚଣ୍ଡାଳ, ସେଠି କାହିଁ ମାରୁଥିଲୁ? ଇରେ ତାକୁ ଓମେନ୍ସ କଲେଜ ଗେଟ୍ ସାମ୍ନାକୁ ନେଇଯା। ହଁ, ଇରେ ଓମେନ୍ସ କଲେଜ ଗେଟ୍ ସାମ୍ନାକୁ ମାନେ ଝିଅ ପିଲା ଆସୁଛନ୍ତି କଲେଜକୁ, ତାପରେ ଟୋକାମାନେ ଆସିବେ ତାଙ୍କୁ ଲାଇନ୍ ମାରିବାକୁ। ତାପରେ ଲାଇନ୍ ମାରୁ ମାରୁ ଆମ ବ୍ୟାନର ଉପରେ ନଜର ପଡ଼ିବ, ଯୋଗାଯୋଗ ଠିକଣା ଅନୁସାରେ ସେମାନେ ଆସିକି ଆମ ଅଫିସରେ ଯୋଗାଯୋଗ କରିବେ। ହଁ, ଆମ ବେପାର ବଢ଼ିବ। ହଁ, ବାସ୍ ବାସ୍, ହଁ, ମାରିଦେଇକି ତମେ ଖାଇ ଦେଇକି ପଳେଇ ଆସ। ହଁ, ପଳେଇ ଯାଉଛି। ହଁ, ଆସ ଆସ। ନାଇଁ, ପ୍ରକୃତ ଏଇଟା ବିଜ୍ଞାପନ ଯୁଗ। ଆଉ ଯିଏ ଯେମିତି ହିସାବରେ ତାର ବିଜ୍ଞାପନଟା ପ୍ରଚାର ଯେତେ ରଖିଛି, ସେତେ ତାର ଭେରାଇଟିର ବେପାର ହେଇଛି। ଶଳା ଜମିଯିବ ଏଇଥର ବେପାର। ଶଳା ଯେମିତି ହିସାବରେ ଛାତ୍ର ସଂଖ୍ୟା ହ୍ରାସ ପାଇ ଚାଲିଥିଲା, ମୋ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ହେଇଯାଇଥାନ୍ତା। ଆଉ ବନ୍ଦ ହେବାର ପ୍ରଶ୍ନ ନାହିଁ। ଏଥର ତ ବ୍ୟାନର ପୋଷ୍ଟର ଦେଖି ଟୋକା ଆସି କବାଟ ଭାଙ୍ଗିଦେ।
ବାପା।
ତୁ ପୁଣି କୁଆଡ଼େ ଆସିଲୁ?
ମତେ ପଇସା ନ ଦେଇ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲ, ମୁଁ କଲେଜ ଯିବି କେମିତି?
ଶଳା ତୋ ମା ସବା ଗାଇଟା ଥିଲା, ସିଏ ସିନା ମନେ ରଖୁଥିଲା। ମୁଁ ଏବେ କୁଆଡ଼େ କରିବି? ଆରେ ଅଫିସ କଥା ଚିନ୍ତା କରିବି ନା ତୋ କଥା ଚିନ୍ତା କରିବି? ଯା ନେ, 100 ଟଙ୍କା ନେଇଯା।
100 ଟଙ୍କା ହବନି ବାପା।
ସଦାବେଳେ ଖାଲି 500 1000 ଏମିତିଆ ନେଇ। ହଁ ନେ, 500 ନେ, କିଛି ଆପତ୍ତି ନାହିଁ। ଯେତେ ମା ଖର୍ଚ୍ଚ କରିବୁ ସେତେ ଦେବି। କିନ୍ତୁ ମା ମୋ ଧନଟା ପରା ଟିକେ ମନ ନଗେଇକି ତୁ ଏଇଥରକ +2ଟା ପାସ୍ କରିଗଲୁ, ବୁଝିଲୁ? +2ଟା ପାସ୍ କଲେ ମୁଁ ତତେ କହୁନାହିଁ କ'ଣ କରିଦେବି ବୋଲି ଚିନ୍ତାଧାରା ନେଇଛି। ଆଉ ନହେଲେ ବୋପାର ମଫତ ଧନ ଭଳିଆ ନେଇ ଯାଇକି ଚୁମାରି ଓମେନ୍ସ କଲେଜ ଗେଟ୍ ସାମ୍ନାରେ ପୁଚୁକା ଖାଇକିରି ପଳେଇ ଆସିବୁନୁ।
ହଁ ପରା, ମୁଁ ଖାଲି ପୁଚୁଆ ଖାଇବାକୁ ଯାଉଛି ନା?
ଆଉ କଣ?
ବେକାରିଆ ଲୋକ।
କ'ଣ ମୁଁ ବେକାରୀ?
ଆଚ୍ଛା ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନଠୁ କେହି ପାସ୍ କଲେଣି?
କେହି କ'ଣ କହୁଥିଲ ମା, ହଜାର ହଜାର ସଂଖ୍ୟାରେ ପାସ୍ କରିବେ ୟା ପରେ। ଯେମିତି ବ୍ୟାନର ପୋଷ୍ଟର ସବୁ ବ୍ୟାପିଗଲାଣି, ଏବେ ଶହ ଶହ ଚାଲିଛନ୍ତି, କାଲି ସକାଳୁ ହଜାର ଚାଲିବେ। ମା କାଲି ସକାଳୁ ପୁରା ଗୋଟା ପାସ୍ କରିଗଲା।
ହଁ ନା?
ମୁଁ ତାକୁ ଏମିତି ତାଲିମ କରି ପଠେଇଲୋ ମା, ଇଆଡ଼ୁ ଗଲା ତା ଆଗେ ତା ଝିଅକୁ ପଠେଇଲା, ତାପରେ ତା ମାକୁ ପଠେଇଲା। ତଥାପି ମା ମୁଁ ଖୁସି ନଥିଲି।
ଆଉ?
ଯେତେବେଳେ ତା ଆଇ ମାକୁ ପଠେଇଲା, ମୁଁ ଜାଣିଲି ଶଳା ଔଷଧ କାମ କରିଛି।
ହଉ, ତମ ଔଷଧ ଏମିତି କାମ କରୁଥାଉ, ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାନ୍ତି।
ତୁ ଏମିତି ବାପା କତିରୁ ଟାଣି ଓଟାରି ନେଇକିରି ଖର୍ଚ୍ଚ କରୁଥା। କ'ଣ କହିବି, ଏ ଝିଅଟାକୁ ଟିକେ ସୁଧୁରିଲାନି ଆଉ ନା। ଇରେ ହେ, ଆଜି ପୁରା ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସେ ଟୋକାଟା ଗଲା କୁଆଡ଼େ? ଶୀଘ୍ର ଶୀଘ୍ର ସାରିଦେଲେ ମୁଁ ତ ପୁଣି କାମ କରିବାକୁ ପଡ଼ିବ। ହଁ, ଏ ସାର୍ ଦୌଡ଼ିଛି ଆଉ ଏଇ ସାର୍ ଜମା ମରିବନି।
ମୁଁ ଆସିଗଲି ସାରେ।
ନାଇଁ, ତ ଆୟୁଷ ବହୁତ ଆଉ।
ଆଉ ଡେରି କରନ୍ତୁନି, ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ।
ନା ପାଇଛୁ କ'ଣ ଅମ୍ବାନୀ।
ୟା।
ସେ ଦେଖିଲା ବେଳକୁ ଟଙ୍କାଟିଏ ବି ଦେଖା ନାହିଁ।
କଣ?
ସେ ମାଗଣାରେ ମାଗଣାରେ ଟ୍ୟୁସନ କରିବି, ମାଗଣାରେ ମାଗଣାରେ ପ୍ରାକ୍ଟିକାଲ ବି କରେଇବି।
ସାରେ, ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ସିନା ଆପଣଙ୍କୁ ଟଙ୍କା ଦଉନି, ହେଲେ ତା ଭାଡ଼ିରୁ ଯେତିକି ଦେଶୀ କୁକୁଡ଼ା ଚୋରି କରି ଖାଇବା ପାଇଁ ଦେଇଛି, ସେଥିରେ ବା ମାଗଣା ଆହୁରି 2 ବର୍ଷ ମତେ ଟ୍ରେନିଂ ଦେବେ।
ଅବେ ସବୁ ଭୁଲି ଯାଇଥିଲି। ଇରେ କ'ଣ କମ କୁକୁଡ଼ା ମତେ କହିଛୁ କି ରେ?
ଆଉ?
ଏଇ ଦେ ଛାଡ଼େ ମାନେ।
ଆଜ୍ଞା।
ଦେଖ, ତୋର ଥିଓରି ବଢ଼ିଆ ନମ୍ବର ଅଛି।
ଆଜ୍ଞା।
ହେଲା, ଖାଲି ପ୍ରାକ୍ଟିକାଲରେ 30 32 ଖଣ୍ଡେ ରଖିଦେଲେ ତୁ ପୁରା ପାସ୍ କରିଗଲୁ ଆଉ।
ସାରେ, ଥିଓରିରେ ମୋର ଦୁର୍ବଳ ଥିଲା। ସେଥିରେ ଯେତେବେଳେ ପାସ୍ କରିଗଲି, ପ୍ରାକ୍ଟିକାଲରେ ଫେଲ୍ ହବାର ଚାନ୍ସ ନାହିଁ।
କ'ଣ କହୁଛୁ ଆ?
ଆଉ ମୁଁ ବା ଷଷ୍ଠରୁ ପ୍ରାକ୍ଟିକାଲ କରିକି ନଷ୍ଟ।
ଆଏଁ?
ମତେ ସେଥିରେ କିଏ ଫେଲ୍ କରିଦବ ନା କ'ଣ?
ହଉ ଦେଖିବା।
ଆଜ୍ଞା।
କେମିତିଆ କୃତି ଛାତ୍ର ତୁମର।
ଆଜ୍ଞା।
ଏବେ ଗଲୁ ଓମେନ୍ସ କଲେଜ ଗେଟୁ।
କୁଆଡ଼େ? ହଁ।
ସେଠି ଗେଟ୍ କତେ ଠିଆ ହବୁ।
ଆଜ୍ଞା।
ଯଦି କାଇଦା କରି ଗୋଟେ କଲେଜ ଟୋକି ପଟେଇକିରି ଆଣିପାରିବୁ, ତାହେଲେ ମୁଁ ଜାଣିବି ତୋ ଇଣ୍ଟରଭ୍ୟୁରେ ପାସ୍ କରିଗଲୁ। ଯା।
ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ ସାରେ।
ହଁ।
ଦେଖିବେ, ଗୋଟାଏ କ'ଣ ବା, ତିନି ଚାରିଟା ଟୋକି ପଟେଇକି ନେଇ ଆସିବି। ଟୋକି କ'ଣ ବା, ଦରକାର ପଡ଼ିଲେ କଲେଜ ମ୍ୟାଡ଼ାମ ମୋ ପଛରେ ଗୋଡ଼େଇକି ଆସିବ।
ହଉ ଯା, କରୁଛି ମୁଁ ଆଶୀର୍ବାଦ, ଯାଅ ବୀର ବେଗେ ମାରି। କଲେଜ ଟୋକି ନହେଲା ନାହିଁ, ତାଙ୍କ ମ୍ୟାଡାମକୁ ଆଣେ ଆଗେ ଆଣରେ ଘୋଷାଡ଼ି ଯା। ଆରେ ଯୋଉ ଦେଖୁଛ ଦିଆଲି ଫିଆଲି ଯୋଉଠି ଯାହା ଦେଖୁଛ ଖାଲି କାନ୍ଥ ପଡ଼ିଛି, ସେଗୁଡ଼ା ସବୁ ଚୁନା ଲିପି ଦିଅ। ହଁ, ଚୁନା ଲିପି ଦେଇକି ନାଲି ଅକ୍ଷରରେ ଲେଖିଦେବ ପ୍ରେମିକ ତାଲିମ କେନ୍ଦ୍ର, ଯୋଗାଯୋଗ ଠିକଣା, ଫୋନ୍ ନମ୍ବର, ବାସ୍। ହଁ, ଶୁଣ ଶୁଣ ରେ, ସେ ଯୋଉ ହୁଡ଼ୁ ଗୁଡ଼ାକ ନେଇଥିଲ କୋଉଠି ମାରିଲେ କହନି? ସେ 10 ଫୁଟିଆ ଗୁଡ଼ାକ।
ଚଣ୍ଡାଳ, ମେନ୍ ମେନ୍ ଜାଗା ଦେଖି ମାର। ମଦ କାଉଣ୍ଟର ଯୋଉଠି ଥବ, କୋଉଠି କଲେଜ, ଏମିତିଆ ଜାଗା ସବୁ ମାରିବ ନା ଆଉ। ହଁ, ଇରେ ଟୋକା ମାନଙ୍କର ଯୋଉଠି ଭିଡ଼ ସେଠି ମାରିବ, କାହିଁକିନା ବିଜ୍ଞାପନ ଯୁଗ ନା। ଇରେ ବିଜ୍ଞାପନ ଯାହାର ଯେତେ ବ୍ୟାପିଛି ତାର ସେତେ ବେପାର ବଢ଼ିଛି। ଆରେ ଛାତ୍ର ସଂଖ୍ୟା ଯେମିତି ହ୍ରାସ ପାଇ ଚାଲିଥିଲା, ଆମ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ହେଇଯାଇଥାନ୍ତା ଯେ। ମୁଁ ତମକୁ ଏସବୁ ଯୋଜନା କରୁଛି କାହିଁକି? ହଁ, ଦେ ମାରିଦେ। ଆରେ ର ର ର, ଇରେ ଇରେ ହେମନ୍ତ, ଇରେ ସେ ତ 35 ଫୁଟିଆ ବ୍ୟାନରଟା କୋଉଠି ମାରିଲୁ କହିଲୁ? ହେ ଚଣ୍ଡାଳ, ସେଠି କାହିଁ ମାରୁଥିଲୁ? ଇରେ ତାକୁ ଓମେନ୍ସ କଲେଜ ଗେଟ୍ ସାମ୍ନାକୁ ନେଇଯା। ହଁ, ଇରେ ଓମେନ୍ସ କଲେଜ ଗେଟ୍ ସାମ୍ନାକୁ ମାନେ ଝିଅ ପିଲା ଆସୁଛନ୍ତି କଲେଜକୁ, ତାପରେ ଟୋକାମାନେ ଆସିବେ ତାକୁ ଲାଇନ୍ ମାରିବାକୁ। ତାପରେ ଲାଇନ୍ ମାରୁ ମାରୁ ଆମ ବ୍ୟାନର ଉପରେ ନଜର ପଡ଼ିବ, ଯୋଗାଯୋଗ ଠିକଣା ଅନୁସାରେ ସେମାନେ ଆସିକି ଆମ ଅଫିସରେ ଯୋଗାଯୋଗ କରିବେ। ହଁ, ଆମ ବେପାର ବଢ଼ିବ। ହଁ, ବାସ୍ ବାସ୍, ହଁ, ମାରିଦେଇକି ତମେ ଖାଇଦେଇକି ପଳେଇ ଆସ। ହଁ, ପଳେଇ ଯାଉଛି। ହଁ, ଆସ ଆସ। ନାଇଁ, ପ୍ରକୃତ ଏଇଟା ବିଜ୍ଞାପନ ଯୁଗ। ଆଉ ଯିଏ ଯେମିତି ହିସାବରେ ତାର ବିଜ୍ଞାପନଟା ପ୍ରଚାର ଯେତେ ରଖିଛି, ସେତେ ତାର ଭେରାଇଟିର ବେପାର ହେଇଛି। ଶଳା ଜମିଯିବ ଏଇଥର ବେପାର। ଶଳା ଯେମିତି ହିସାବରେ ଛାତ୍ର ସଂଖ୍ୟା ହ୍ରାସ ପାଇ ଚାଲିଥିଲା, ମୋ ପ୍ରେମିକ ତାଲିମ କେନ୍ଦ୍ର ବନ୍ଦ ହେଇଯାଇଥାନ୍ତା। ଆଉ ବନ୍ଦ ହେବାର ପ୍ରଶ୍ନ ନାହିଁ। ଏଥର ତ ବ୍ୟାନର ପୋଷ୍ଟର ଦେଖି ଟୋକା ଆସି କବାଟ ଭାଙ୍ଗିଦେ।
ବାପା।
କଣ? ତୁ ପୁଣି କୁଆଡ଼େ ଆସିଲୁ?
ମତେ ପଇସା ନ ଦେଇ ପ୍ରେମିକ ତାଲିମ କେନ୍ଦ୍ରକୁ ପଳେଇ ଆସିଲ, ମୁଁ କଲେଜ ଯିବି କେମିତି?
ଶଳା ତୋ ମା ସବା ଗାଇଟା ଥିଲା, ସିଏ ସିନା ମନେ ରଖୁଥିଲା। ମୁଁ ଏବେ କୁଆଡ଼େ କରିବି? ଆରେ ଅଫିସ କଥା ଚିନ୍ତା କରିବି ନା ତୋ କଥା ଚିନ୍ତା କରିବି? ଯା ନେ, 100 ଟଙ୍କା ନେଇଯା।
100 ଟଙ୍କା ହବନି ବାପା।
ହଁ, ସଦାବେଳେ ଖାଲି 500 1000 ଏମିତିଆ ନେ। ହଁ ନେ, 500 ନେ, କିଛି ଆପତ୍ତି ନାହିଁ। ଯେତେ ମା ଖର୍ଚ୍ଚ କରିବୁ ସେତେ ଦେବି। କିନ୍ତୁ ମା ମୋ ଧନଟା ପରା ଟିକେ ମନ ନଗେଇକି ତୁ ଏଇଥରକ +2ଟା ପାସ୍ କରିଗଲୁ, ବୁଝିଲୁ? +2ଟା ପାସ୍ କଲେ ମୁଁ ତତେ କହୁନାହିଁ କ'ଣ କରିଦେବି ବୋଲି ଚିନ୍ତାଧାରା ନେଇଛି। ଆଉ ନହେଲେ ବୋପାର ମଫତ ଧନ ଭଳିଆ ନେଇ ଯାଇକି ଚୁମାରି ଓମେନ୍ସ କଲେଜ ଗେଟ୍ ସାମ୍ନାରେ ପୁଚୁକା ଖାଇକିରି ପଳେଇ ଆସିବୁନୁ।
ହଁ ପରା, ମୁଁ ଖାଲି ପୁଚୁଆ ଖାଇବାକୁ ଯାଉଛି ନା।
ଆଉ କ'ଣ?
ଏ ବେକାରିଆ ଲୋକ।
କ'ଣ ମୁଁ ବେକାରୀ?
ଆଚ୍ଛା ବାପା, ତମେ ପ୍ରେମିକ ତାଲିମ କେନ୍ଦ୍ର ଖୋଲିବା ଦିନଠୁ କେହି ପାସ୍ କଲେଣି?
କେହି କ'ଣ କହୁଥିଲ ମା, ହଜାର ହଜାର ସଂଖ୍ୟାରେ ପାସ୍ କରିବେ ୟା ପରେ। ଯେମିତି ବ୍ୟାନର ପୋଷ୍ଟର ସବୁ ବ୍ୟାପିଗଲାଣି, ଏବେ ଶହ ଶହ ଚାଲିଛନ୍ତି, କାଲି ସକାଳୁ ହଜାର ଚାଲିବେ। ମା, କାଲି ସକାଳୁ ପୁରା ଗୋଟା ପାସ୍ କରିଗଲା।
ହଁ ନା।
ମୁଁ ତାକୁ ଏମିତି ତାଲିମ କରି ପଠେଇଲୋ ମା, ଇଆଡ଼ୁ ଗଲା ତା ଆଗେ ତା ଝିଅକୁ ପଠେଇଲା, ତାପରେ ତା ମାକୁ ପଠେଇଲା। ତଥାପି ମା ମୁଁ ଖୁସି ନଥିଲି।
ଆଉ?
ଯେତେବେଳେ ତା ଆଇ ମାକୁ ପଠେଇଲା, ମୁଁ ଜାଣିଲି ଶଳା ଔଷଧ କାମ କରିଛି।
ହଉ, ତମ ଔଷଧ ଏମିତି କାମ କରୁଥାଉ, ଆମ ଘରକୁ ଏମିତି ଲକ୍ଷ୍ମୀ ଆସୁଥାନ୍ତି।
ତୁ ଏମିତି ବାପା କତିରୁ ଟାଣି ଓଟାରି ନେଇକିରି ଖର୍ଚ୍ଚ କରୁଥା। କ'ଣ କହିବି, ଏ ଝିଅଟାକୁ ଟିକେ ସୁଧୁରିଲାନି ଆଉ ନା। ଇରେ ହେ, ଆଜି ପୁରା ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସେ ଟୋକାଟା ଗଲା କୁଆଡ଼େ? ଶୀଘ୍ର ଶୀଘ୍ର ସାରିଦେଲେ ମୁଁ ତ ପୁଣି କାମ କରିବାକୁ ପଡ଼ିବ। ହଁ, ଏ ସାର୍ ଦୌଡ଼ିଛି ଆଉ ଏଇ ସାର୍ ଜମା ମରିବନି।
ମୁଁ ଆସିଗଲି ସାରେ।
ନାଇଁ ତ ଆୟୁଷ ବହୁତ ଆଉ।
ଆଉ ଡେରି କରନ୍ତୁନି, ଶୀଘ୍ର ପ୍ରାକ୍ଟିକାଲ ଆରମ୍ଭ କରନ୍ତୁ।
ନା ପାଇଛୁ କ'ଣ ଅମ୍ବାନୀ।
ୟା।
ସେ ଦେଖିଲା ବେଳକୁ ଟଙ୍କାଟିଏ ବି ଦେଖା ନାହିଁ।
କଣ?
ସେ ମାଗଣାରେ ମାଗଣାରେ ଟ୍ୟୁସନ କରିବି, ମାଗଣାରେ ମାଗଣାରେ ପ୍ରାକ୍ଟିକାଲ ବି କରେଇବି।
ସାରେ, ସେମିତି କ'ଣ କଥାବାର୍ତ୍ତା କରୁଛନ୍ତି? ମୁଁ ସିନା ଆପଣଙ୍କୁ ଟଙ୍କା ଦଉନି, ହେଲେ ତା ଭାଡ଼ିରୁ ଯେତିକି ଦେଶୀ କୁକୁଡ଼ା ଚୋରି କରି ଖାଇବା ପାଇଁ ଦେଇଛି, ସେଥିରେ ବା ମାଗଣା ଆହୁରି 2 ବର୍ଷ ମତେ ଟ୍ରେନିଂ ଦେବେ।
ସବୁ ଭୁଲି ଯାଇଥିଲି। ଇରେ କ'ଣ କମ କୁକୁଡ଼ା ମତେ କହିଛୁ କି ରେ?
ଆଉ?
ଏଇ ଦେ ଛାଡ଼େ ମାନେ।
ଆଜ୍ଞା।
ଦେଖ, ତୋର ଥିଓରି ବଢ଼ିଆ ନମ୍ବର ଅଛି।
ଆଜ୍ଞା।
ହେଲା, ଖାଲି ପ୍ରାକ୍ଟିକାଲରେ 30 32 ଖଣ୍ଡେ ରଖିଦେଲେ ତୁ ପୁରା ପାସ୍ କରିଗଲୁ।
ସାରେ, ଥିଓରିରେ ମୋର ଦୁର୍ବଳ ଥିଲା। ସେଥିରେ ଯେତେବେଳେ ପାସ୍ କରିଗଲି, ପ୍ରାକ୍ଟିକାଲରେ ଫେଲ୍ ହବାର ଚାନ୍ସ ନାହିଁ।
କ'ଣ କହୁଛୁ ଆ?
ଆଉ ମୁଁ ବା ଷଷ୍ଠରୁ ପ୍ରାକ୍ଟିକାଲ କରିକି ନଷ୍ଟ।
ଆଁ?
ମତେ ସେଥିରେ କିଏ ଫେଲ୍ କରିଦବ ନା କ'ଣ?
ହଉ ଦେଖିବା।
ଆଜ୍ଞା।
କେମିତିଆ କୃତି ଛାତ୍ର ତୁମର।
ଆଜ୍ଞା।
ଏବେ ଗଲୁ ଓମେନ୍ସ କଲେଜ ଗେଟୁ।
କୁଆଡ଼େ? ହଁ।
ସେଠି ଗେଟ୍ କତେ ଠିଆ ହବୁ।
ଆଜ୍ଞା।
ଯଦି କାଇଦା କରି ଗୋଟେ କଲେଜ ଟୋକି ପଟେଇକିରି ଆଣିପାରିବୁ, ତାହେଲେ ମୁଁ ଜାଣିବି ତୋ ଇଣ୍ଟରଭ୍ୟୁରେ ପାସ୍ କରିଗଲୁ। ଯା।
ଆପଣ ଖାଲି ମତେ ଆଶୀର୍ବାଦ କରନ୍ତୁ ସାରେ।
ହଁ।
ଦେଖିବେ, ଗୋଟାଏ କ'ଣ ବା, ତିନି ଚାରିଟା ଟୋକି ପଟେଇକି ନେଇ ଆସିବି। ଟୋକି କ'ଣ ବା, ଦରକାର ପଡ଼ିଲେ କଲେଜ ମ୍ୟାଡ଼ାମ ମୋ ପଛରେ ଗୋଡ଼େଇକି ଆସିବ।
ହଉ ଯା, କରୁଛି ମୁଁ ଆଶୀର୍ବାଦ, ଯାଅ ବୀର ବେଗେ ମାରି। କଲେଜ ଟୋକି ନହେଲା ନାହିଁ, ତାଙ୍କ ମ୍ୟାଡାମକୁ ଆଗେ ଆଣରେ ଘୋଷାରି ଯା।